କୋଲକାତା ଲଜ୍ଜା ପରେ ସନ୍ଦୀପ ଘୋଷଙ୍କ ବିରୋଧରେ ଆଇଏମ୍ଏ କାର୍ଯ୍ୟାନୁଷ୍ଠାନ। ଆରଜିକର ମେଡିକାଲ କଲେଜରେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପଙ୍କୁ ସଦସ୍ୟତା ପଦରୁ ସସ୍ପେଣ୍ଡ କଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସନ୍ଦୀପଙ୍କୁ ମାରାଥନ ଜେରା କରିଛି ସିବିଆଇ। ଏସ୍ଓପି ପରେ ଗାଇଡଲାଇନ ବି ଆସିଗଲା, ହେଲେ କେବେଠୁ ଆରମ୍ଭ ହେବ ସୁଭଦ୍ରା ଯୋଜନା ଆବେଦନ? କେଉଁଠୁ ମିଳିବ ଫର୍ମ? ପ୍ରସ୍ତୁତ ରଖିବାକୁ ହେବ କେଉଁ କେଉଁ ପ୍ରମାଣପତ୍ର? ଦ୍ୱନ୍ଦ୍ୱରେ ମହିଳା। କଣ ଥିଲେ ହୋଇପାରିବେନି ହିତାଧିକାରୀ? ଦେଖିବା ରିପୋର୍ଟ। ପୁରୀ ଜିଲ୍ଲାରେ ମଣିଷଙ୍କୁ ବ୍ୟାପିଲାଣି କି ବାର୍ଡ ଫ୍ଲୁ? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୟାନ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଚିହ୍ନଟ ହୋଇଛନ୍ତି ଜଣେ ସନ୍ଦିଗ୍ଧ। ସଂକ୍ରମିତ ଅଞ୍ଚଳରେ ଏବେ ବି କୁଢ଼ କୁଢ଼ ମଲାକୁଟା ଭାସୁଥିବାରୁ ଆତଙ୍କିତ ଲୋକେ। ଟିପ ଚିହ୍ନ ଦେଇ ଇ କେୱାଇସି ଅପଡେଟ୍ ନ କଲେ ରାସନ କାର୍ଡରୁ କଟିଯିବ ନା। ରାଜ୍ୟରେ ପ୍ରାୟ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଧରିବାକୁ ଧରପଗଡ଼। ଅପଡେଟ୍ ପାଇଁ ମାସେ କଣ୍ଟ ଥିବାରୁ ଚିନ୍ତାରେ ରାଜ୍ୟ ବାହାରେ ଥିବା ହିତାଧିକାରୀ। ବିଧାନସଭାରେ ଉଠିଲା ପ୍ରଶ୍ନ। ରାଜ୍ୟରେ ମାପ ଓ ଓଜନରେ ସାଂଘାତିକ ଠକେଇ। ଗତ ଆର୍ଥିକ ବର୍ଷରେ ଦିନ ଦ୍ୱିପହରେ ଗ୍ରାହକଙ୍କୁ ଚୂନ ମାରି ବିଭାଗ ସ୍କାନରରେ 2846 ବ୍ୟବସାୟୀ। କମ୍ ମାପର ତେଲ ଦେଇ ଠକିଛନ୍ତି 370 ପେଟ୍ରୋଲ ପମ୍ପ ଗୁଡ଼ିକ ଠକେଇ କରିଛନ୍ତି ଏବଂ ଗୃହରେ ମନ୍ତ୍ରୀଙ୍କ ସୂଚନା ପରେ ଚିନ୍ତାରେ ଗ୍ରାହକ। ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋଦି ସରକାରଙ୍କ ନୂଆଖାଇ ଭେଟି। ବରଗଡ଼ ନୂଆପଡ଼ାରେ ନୂଆ ରେଳଲାଇନ ସମେତ ତିନିଟି ପ୍ରୋଜେକ୍ଟକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ରେଳମନ୍ତ୍ରୀ କହିଲେ, 5 ବର୍ଷରେ ସରିବ ସବୁ ପ୍ରକଳ୍ପ। ଶିଳ୍ପ ଭିତ୍ତିଭୂମି କ୍ଷେତ୍ରରେ ମୋଦି ସରକାରଙ୍କ ବଡ଼ ନିବେଶ। ଦେଶରେ ପ୍ରତିଷ୍ଠା ହେବ 12ଟି ଇଣ୍ଡଷ୍ଟ୍ରିଆଲ ସ୍ମାର୍ଟ ସିଟି। 28,602 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ସୃଷ୍ଟି ହେବ 30 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ। ଅଭୟାକାଣ୍ଡ ପ୍ରତିବାଦରେ ବିଜେପି ଡାକରାରେ ପଶ୍ଚିମବଙ୍ଗ ବନ୍ଦ। ଏପଟେ କୋଲକାତା ଘଟଣାରେ ସେ ନିଜେ ଭୟଭୀତ ଆଉ ନିରାଶ କହିଲେ ରାଷ୍ଟ୍ରପତି। ପିଟିଆଇକୁ ଦେଇଥିବା ଲେଖାରେ ମହିଳାଙ୍କ ପ୍ରତି ହିଂସାକୁ ବହୁତ ହୋଇଗଲା କହି ଦେଶବାସୀଙ୍କୁ ଜାଗ୍ରତ ହେବାକୁ ଆହ୍ୱାନ।